ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଚାଲ, ଆଜିର ଡିନରଟା ୟାଙ୍କ ହାତରେ ବନେଇବା। ଆଣ୍ଡ ବିଲିଭ୍ ମି, ଏତେ ସ୍ୱାଦିଷ୍ଟ ରୋଷେଇ କରନ୍ତି। ବାସ୍ ମୋର ଉପବାସ ଥିଲା ବୋଲି, ମାନେ ଉପବାସ ପାଇଁ ମୁଁ ଟେଷ୍ଟ କରିପାରିଲିନି, ବଟ୍ ତାର ସ୍ମେଲରୁ ତ ଜଣାପଡ଼ିଗଲା କି ମାନେ ଖାଇବାଟା କେତେ ବଢ଼ିଆ ହେଇଥିଲା। ଆଣ୍ଡ ସେ ମୋତେ କହିଲେ କି ଚାଲ, ମୁଁ ଆଜି ଘରେ ଅଛି ଆଣ୍ଡ ମୁଁ ଡିନର୍ ଆଜି ପ୍ରିପାରେସନ୍ କରିବି। ତ ଡିନରରେ ବନିଥିଲା ଆମର ପରଟା, ତା ସହିତ ଥରେ ମୁଁ ଏଇଟା ଅଲରେଡ଼ି ସେୟାର କରିଥିଲି, ଯେଉଁଟାକି ଛେନା ଭର୍ତ୍ତା, ମାନେ ଆମର ଭେଜ୍ ଅଣ୍ଡା ଭୁଜିଆ ଛେନା ଭର୍ତ୍ତା। ତ କହିଲେ, ଚାଲ, ମୁଁ ଆଜି ପୁରା ମ୍ୟାଗି ମସଲା ଦେଇକି ମୁଁ ତାକୁ ଆଜି ଗୋଟେ ବଢ଼ିଆ ସେ ବନେଇବି, ତୁ ବାସ୍ ଖାଇକି ଦେଖ। ବଟ୍ ସେ କ'ଣ ଜାଣିବେ ମୋର ଉପବାସ, ତେଣୁକରି ମୁଁ ଖାଇବିନି। ବଟ୍ ସମସ୍ତେ ଖାଇକି ତ ଏତିକି ତ ମାନେ କମ୍ପ୍ଲିମେଣ୍ଟ ଦେଲେ କି ୱାଓ, ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ତା ସ୍ମେଲରୁ ହିଁ ଜାଣିପାରିଥିଲି କି ମାନେ ଆଉ ଦେଖିକି ଜାଣିପାରିଥିଲି କି କେତେ ବଢ଼ିଆ ହେଇଥିବ। ଆଣ୍ଡ ଏଇଠି ଦେଖିପାରୁଥିବେ, ସେ ରୋଷେଇ କରିବାରେ ଲାଗିଛନ୍ତି। ପିଆଜ ଟମାଟରକୁ ପୁରା ଏଇଠି ବଢ଼ିଆ ସେ ତେଲରେ ତାକୁ ପୁରା ଭାଜି ଦେଇ ସାରିଛନ୍ତି। ଆଉ ଯେଉଁ ଗରମ ମସଲା, ତା ସହିତ ମ୍ୟାଗି ମସଲା ଆଡ଼୍ କରିକି ଏଠି ଯେଉଁ ଥିବା ଛେନାକୁ ଆଣିକି ପକାଇ ଦେଇକି ଛେନା ଭର୍ତ୍ତା ପୁରା କରିଦେଇଛନ୍ତି, ମାନେ ଛେନା ଭୁଜିଆ ବା ଭେଜ୍ ଅଣ୍ଡା ଭୁଜିଆ ଆମେ ଯେଉଁଟାକୁ କହୁଥିବା। ଯେଉଁମାନେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ସ୍ପେଶାଲି ଏଇଟା ବହୁତ ବଢ଼ିଆ ଲାଗୁଥିବ। ଆଣ୍ଡ ମୁଁ ଏଠି ଲାଷ୍ଟ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଥିଲି।
ଦିଶା, ଏ ଜିନିଷଟା ଯାହା ହେଇଛି, ମାନେ ପନିର ଭର୍ତ୍ତା ତ ପନିର ଭର୍ତ୍ତା, ଖାଲି ଏଥିରେ ଟିକେ ଆପଣମାନେ ଚାହିଁଲେ ଚିଜ୍ ଆଡ଼୍ କରିପାରିବେ, ଆହୁରି ୟାର ଡେଲିସିୟସନେସଟା ଆହୁରି ବଢ଼ିଯିବ। ଆଉ ଗୋଟେ କଥା, ଏଇଟା ସ୍ୟାଣ୍ଡୱିଚର ମସଲା ହେବା ପାଇଁ ପୁରା ରେଡି ଏ ଜିନିଷଟା। Just look at this, ଦେଖିପାରୁଛନ୍ତି ନା ଷ୍ଟଫିଂ?
ଆଣ୍ଡ ନିଜ ମୁହଁରେ ନିଜର ପ୍ରଶଂସା ଶୁଣିକି ମୋତେ ଭଲ ଲାଗିଲା, ଆଉ ନିଜ ପ୍ରଶଂସା କରିକି ତାଙ୍କୁ ବି ଭଲ ଲାଗିଲା, ଆଉ ଖାଇବାଟା ସମସ୍ତଙ୍କୁ ଭଲ ଲାଗିଲା। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଦେଖିପାରୁଥିବେ, ସେ ନିଜ ପ୍ରଶଂସା ନିଜେ କେତେ କରୁଛନ୍ତି, ତାକୁ ଆପଣ ମାନେ ଦେଖିକି ଜାଣିପାରୁଥିବେ। ହୋପ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।